Hi everyone, OCS interview ଯୋଉଟା ଆମେ କହିବା 14ରୁ ଷ୍ଟାର୍ଟ ହେଉଛି। ଓଭିୟସଲି ଷ୍ଟଡି IQ ପ୍ଲାଟଫର୍ମରେ ଆମେମାନେ ଯେଉଁ ଆମର ଯେଉଁ ରହିଛି IGP programs, interview guidance programs ମଧ୍ୟ ରହିଛି। ଦେଖନ୍ତୁ, ଇଣ୍ଟରଭ୍ୟୁ ପ୍ରିପାରେସନ୍ସ ଆପଣମାନେ ସମସ୍ତେ ଡେଫିନେଟଲି ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ କରୁଥିବେ, ଆଣ୍ଡ the first thing କି ଇଣ୍ଟରଭ୍ୟୁ ପ୍ରିପାରେସନ୍ର ଯେଉଁଟା ମୋତେ ଲାଗେ, that is the selection of ଡ୍ରେସ୍କୁ ନେଇକି କାଫି କନଫ୍ୟୁଜନ୍ ହେଇଥାଏ, ୟାର କେଉଁ ଡ୍ରେସ୍ ପିନ୍ଧିବା, କ'ଣ କରିବା। ତ ଯେଉଁ ଡ୍ରେସ୍ ସେନ୍ସକୁ ନେଇକି ଯେଉଁ କାଫି ଆମେ କହିବା ଦୁବିଧା ଥାଏ ଆସ୍ପିରାଣ୍ଟସ୍ଙ୍କ ଭିତରେ, ତ ଆଜି ମୁଁ ତାକୁ hardly I will take some few minutes discuss କରିବା ଡ୍ରେସିଂ ସେନ୍ସ। ଫାର୍ଷ୍ଟ କଥା ଦେଖ, ଡ୍ରେସିଂ ସେନ୍ସ ନା ମୋ ମତରେ କି ଏକ ତ ଫର୍ମାଲ ହେବା କଥା। First, what would be the dressing sense? ତ ଆଜି ଆମେ ଡିସ୍କସ୍ କରିବା ଏଥିରେ କି ଚାହେ ସେ ବଏଜ୍ କଥା ନେଇଯାଅ କିମ୍ବା ଗର୍ଲସ କଥା ନେଇଯାଅ, କି ଯେଉଁ ଡ୍ରେସିଂ ସେନ୍ସଟା କେମିତି ହେବା ଦରକାର। For example, I will say, let's say I am standing before you, so I am having a single color. ଦେଖିପାରିବେ, no ଏଥିରେ କିଛି strip ନାହିଁ, no strips is there. ମୋର ଯେଉଁ ସାର୍ଟ ଦେଖିପାରିବେ, no strip, is a single color. ତ first I will recommend କି ଗୋଟେ single solid color ପିନ୍ଧିକି ଯାଆନ୍ତୁ। That color selection depend upon the persons. ଯଦି ଆପଣ, if you are comfortable, ଆପଣଙ୍କୁ ଲାଗୁଛି କି I am comfortable with this color, I looks good, ନିଜେ ମିରର ଆଗରେ ଦେଖନ୍ତୁ, if you feel good, then it's good, because at the end of the day it's matter to you. ଆପଣଙ୍କୁ ଯଦି ଲାଗୁଛି if I am comfortable, ତ then it's great. Let's say, for examples ମୁଁ କହିବି, जो different people is having different complex ରହିଛି, ସୋ जो କମ୍ପ୍ଲେକ୍ସ ଅନୁସାରେ ବି କିଛି କ'ଣ କହିଥାଏ, କଲର୍ ଗୁଡ଼ା ସିଲେକ୍ଟ କରିବାକୁ ପଡ଼ିଥାଏ। ବଟ୍ ମୁଁ I am not going into that part. That is ମୁଁ କହିଲି completely it's depend on you କି ଆପଣ କେମିତି କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି। ତ ମୁଁ ବାସ୍ ମୋ ତରଫରୁ ମୁଁ କହିବି ଏତିକି କି you should have simple dress ରହିବା ଦରକାର। It should be sober. ଏକ ତ simple, it should be sober. Classical ହେଇଥିଲେ ଆହୁରି ବଢ଼ିଆ। Classical, I means for the girls, କିଏ ଯଦି କହିବ କି ସାର୍ ମୁଁ ସମ୍ବଲପୁରୀ ଶାଢ଼ୀ କିଏ ପିନ୍ଧିକି ଯାଇପାରିବି, ବିଲକୁଲ, you are most welcome. Traditional ଆଟାୟାରରେ ମଧ୍ୟ ତୁମେ ଯାଇପାରିବ। ଜଣେ କହିବ କି ସାର୍ ମୁଁ ଶାଢ଼ୀ ପିନ୍ଧିକି ଯିବି, ବିଲକୁଲ, you are most welcome, ଶାଢ଼ୀ ମଧ୍ୟ ଆପଣ ପିନ୍ଧିପାରିବେ। ବଟ୍ ମେକ୍ ସିଓର that ଯଦି ଆପଣ ଟ୍ରାଡିସନାଲ୍ ଶାଢ଼ୀ ପିନ୍ଧୁଛନ୍ତି ଯେମିତି ସମ୍ବଲପୁରୀ, ସିଏ ଅଲଗା କଥା। ଅଦରୱାଇଜ୍ ସେମିତି ନାହିଁ କି ପୁରା ଜିଗଜାକ୍, ସେମିତି କିଛି ନାହିଁ। ସିମ୍ପଲ୍ ଆପଣ ୱେୟାର କରିପାରିବେ, ଯେଉଁଟା ମୁଁ ଦେଖେଇବି ମଧ୍ୟ। ବଏଜ୍ମାନଙ୍କ କେସ୍ରେ ସାଧାରଣତଃ ଟ୍ରାଡିସନ୍ସ ମୁଁ ଦେଖିଛି ମେଜରିଟି ଅଫ୍ OAS candidate ଗୋଟିଏ ଡ୍ରେସ୍ ପିନ୍ଧିକି ଯାଆନ୍ତି, ଯେଉଁମାନେ ମେଲ୍ ଆମେ କହିବା, ସେଇଟା ହେଉଛି ହ୍ୱାଇଟ୍ ଆଣ୍ଡ ପ୍ୟାଣ୍ଟ ରହିବ ବ୍ଲାକ୍। ହଁ, ପୁଅ ପିଲାଙ୍କ ପାଇଁ ମୁଁ ଏତିକି କହିବି କି if you are wearing the watch, ଯଦି ୱାଚ୍ ପିନ୍ଧୁଛନ୍ତି, you can hide like this. ତ ୱାଚ୍କୁ ହାଇଡ୍ ରଖିପାରିବେ, ଏମିତି ଆମେ ପୁରା ଖୋଲା ରଖିବା ଦରକାର ନାହିଁ। You can hide the watch like this, so that ବାସ୍, କାରଣ ଇଣ୍ଟରଭ୍ୟୁ ଦେଲାବେଳେ ନା କେବେ କେବେ ଯାହାର ଆଦତ ଥାଏ କି ୱାଚ୍ ଦେଖିବା, ଏମିତି ୱାଚ୍ ଦେଖିଲେ ତାଙ୍କୁ ଲାଗିବ ୟାର ୟା ଟାଇମ୍ କ'ଣ, ମତଲବ ବହୁତ ହି ଜ୍ୟାଦା ଇମ୍ପୋର୍ଟାନ୍ସ କ'ଣ ତାକୁ ଟାଇମ୍ସ ବର୍ତ୍ତମାନଠୁ ବି। ତ this is how. ଦେନ୍ ଆଉ ଯେଉଁ ବେଲ୍ଟ ଥାଏ ଆମର, ବେଲ୍ଟ ଆଣ୍ଡ ସୁର ଯେଉଁ ମ୍ୟାଚିଂ ରହିବ, ସେଇଟା ମଧ୍ୟ ହେବା ଦରକାର। Pant, it should be like what, sober. ତ ଯାହା ବି ହଉ, it should be what, ଗୋଟେ ସେନ୍ସ ଅଫ୍ ସୋବରିଟି ରହିବା ଦରକାର ସେଥିରେ କି ଡ୍ରେସିଂରେ। ତ ମୁଁ କିଛି ତୁମକୁ ଦେଖେଇବି ଏଇଥିରେ। Let's say here is some ଆମେ କହିବା UPSC aspirants ଯେଉଁମାନେ କ୍ୱାଲିଫାଇ କରିଛନ୍ତି। ମୁଁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ, ଯେମିତିକି ଇନଷ୍ଟା କଥା ନେଇଯାଅ, ଫେସବୁକ୍ କଥା ନେଇଯାଅ, କିଛି ଫଟୋଜ୍ ମୁଁ କଲେକ୍ଟ କରିଛି ତୁମମାନଙ୍କ। Here you can see this person is wearing the dress and like tie କୋଉ ଯାଏଁ ପଡ଼ିଛି। This is also very matter କି ଟାଇଟା ତୁମର ବେଲ୍ଟର ଜଷ୍ଟ ଉପରକୁ ଟଚ୍ କରୁଥିବ। This is very important କି ଟାଇର ପୋଜିସନ୍ ଆମେ ଦେଖିପାରିବ, and tie selection also very important. ମୁଁ କହିପାରିବି ଏଇଟା ମ୍ୟାଚିଂ ହେବା ଦରକାର। It should be ମତଲବ ପୁରା ଏମିତି ଗୋଟେ ଅଡ୍ ନ ହେବା ଦରକାର। It should be sober, single color ହେଇଥିଲେ ବହୁତ ବେଟର ରହିବ। ଯଦି ସିଙ୍ଗଲ କଲର୍ ଆପଣ ଚୁଜ୍ କରୁଛନ୍ତି, ଚେକ୍ ବି ଏଇଟା ଡିପେଣ୍ଡ କରେ ଆପଣ କେମିତି ସିଲେକ୍ଟ କରୁଛନ୍ତି ବା ଆପଣଙ୍କର ଓଭର କୋଟ୍ଟା ଯେଉଁଟା ରହୁଛି, ବ୍ଲେଜରଟା କେମିତି ରହିଛି ତାକୁ ନେଇକି। Here you can see କି ସୁ ଦେଖିପାରିବ ସିମ୍ପଲ୍ ରହିଛି ଆଣ୍ଡ the getup ତୁମେ ଦେଖିପାରିବ କି ସିମ୍ପଲ୍ ରହିଛି, ଯେମିତି ମୁଛେ ବଗେରା ମଧ୍ୟ ରହିଛି। ଏମିତି ନାହିଁ କି ମଷ୍ଟାଚ୍ ରହିବନି। If you are having beard, ବିୟର୍ଡକୁ trimming କରିଦେବେ ପୁରା, ରାଇଟ୍, ଟ୍ରିମିଂ କରିଦେବେ। ଏମିତି ନାହିଁ କି clean shave is not required. If you are comfortable with the beard, you can go with the beard, but it should be trim ହେବା ଦରକାର, ମତଲବ ଗୋଟେ neat and clean face look ରହିବା ଦରକାର, ରାଇଟ୍? ମୁଁ କହିବି hair style, it should be what ଆମେ କହିବା ମତଲବ କ୍ଲିନ୍ ରହିବା ଦରକାର। That means ମତଲବ ଯେଉଁ କମ୍ପ୍ଲିଟ୍ ଯାହାକୁ ଯିଏ କମ୍ପ୍ଲିଟ୍ ସେଭିଂରେ ଯାହାକୁ କମ୍ଫର୍ଟେବଲ୍ ସେ ସେମିତି ଯିବ। ଯେଉଁଟା ମୁଁ କହିଲି ନା ଗୋଟେ ଆଦତ ହେଇଯାଏ, ସେ ଜଣେ ଜଣଙ୍କ ବିୟର୍ଡ଼ ରଖିବା ଆଦତ ଥାଏ, ସେ ବିୟର୍ଡ଼ ଯାଆନ୍ତୁ, କିଛି ଅସୁବିଧା ନାହିଁ, ଏଇଟା ତାକୁ ଅଡ୍ ଫିଲ୍ ହେବ ନହେଲେ ତାକୁ, ରାଇଟ୍? ତ ସେମିତି ଆମେ ହେୟାର ମଧ୍ୟ ଟିକେ ମତଲବ କଟିଂ କରିକି ଭଲସେ ଆପଣ ଯାଇପାରିବେ। ସୋ this is ଗୋଟେ ସୋବର ଲୁକ୍ ମୁଁ ଦେଖିପାରିବି। ଯେମିତି ସୁ କଥା କହିଲି, your belt, tie କେଉଁ ଯାଏଁ ଆସିବ, ଟାଇଟା ଏମିତି ନାହିଁ କି ପୁରା ବହୁତ ହି ମୋଟା ରହିବ, ବହୁତ ହି ପତଲା, ଇଟ୍ should ବି ମତଲବ ଏକ ମ୍ୟାଚିଂ ଯେଉଁଟା ଆପଣ କରିପାରିବେ। ହଁ, ଆଉ ଗୋଟେ ମୁଁ ଏଠି ସଜେସନ୍ ଦେବି କି ଯେଉଁମାନେ ଯେମିତିକି ଏଇ ଯେଉଁ ଆପଣ ଦେଖିବେ ପ୍ୟାଣ୍ଟ, ସୁ, ଟାଏ, ଯେତେବେଳେ ଓଭରକୋଟ୍ କିଣିବା ପାଇଁ ଯାଉଛନ୍ତି ବ୍ଲେଜର ବଗେରା, ସେ ସୋରୁମ୍ରେ ଦେଖିବେ ଜଣେ ଜଣେ ଏକ୍ସପର୍ଟ ଥାନ୍ତି କାଫି, ସେ ବି ରେକମେଣ୍ଡ କରିଦିଅନ୍ତି, "You wear this one, ଆପଣ ଟ୍ରାଏ କରନ୍ତୁ, ଆପଣଙ୍କୁ ବଢ଼ିଆ ଦେଖାଯିବ।" You can also take their suggestion. ମୁଁ ବି ବହୁତ ଟାଇମ୍ରେ ଦେଖିଛି, ବହୁତ ବଢ଼ିଆ ସିଲେକ୍ସନ୍ ସେମାନେ ମଧ୍ୟ କରିକି ଦେଇଥାନ୍ତି, right? That is also, but ହଁ, at the end of the day ମୁଁ କହିଛି ମିରର ଆଗରେ ପୁରା ପିନ୍ଧିକି ଦେଖିବ, ଯଦି କମ୍ଫର୍ଟେବଲ୍ ଲାଗୁଛି ଦେନ୍ it's fine, right? ହଁ, ଆଉ ଜଣେ ଜଣେ କହିବେ, ସାର୍ କ'ଣ ବ୍ଲେଜର ପିନ୍ଧିବା କମ୍ପଲସରି କି? ବ୍ଲେଜର ପିନ୍ଧିବା is not compulsory, is not compulsory, because high humidity, high temperature ଚାଲିଛି ମୁଁ ଯଦି କହିବି ଓଡ଼ିଶାରେ, ତ this is the summer condition. ଯଦି ଆପଣ ବ୍ଲେଜର ନ ବି ପିନ୍ଧୁଛନ୍ତି, ନୋ ଇସ୍ୟୁ, ବିଲକୁଲ ବି ଏଥିରେ କିଛି ଓରି ହେବାର ନାହିଁ। You can wear like the simple dress, ଯେମିତିକି ମୁଁ ପିନ୍ଧିଛି ଗୋଟେ ସିଙ୍ଗଲ କଲର୍ର, ଏମିତି ଆପଣ କ୍ରିମ୍ କଲର୍, let's ମୁଁ I am wearing cream colour, ତ ଆପଣ କ୍ରିମ୍ କଲର୍ ପିନ୍ଧିପାରିବେ, ହ୍ୱାଇଟ୍ ପିନ୍ଧିପାରିବେ, ବ୍ଲୁ, ଯେମିତିକି ଏଇଠି ଆପଣ ଦେଖିପାରିବେ ଟିକେ ବ୍ଲୁଇସ୍ କଲର୍ ରହିଛି, ବ୍ଲୁଇସ୍ ମଧ୍ୟ ପିନ୍ଧିପାରିବେ ଆପଣ। ୱିଦାଉଟ୍ ଆମେ କହିବା କ'ଣ, ଆମେ କହିବା ବ୍ଲେଜରରେ ମଧ୍ୟ ଯାଇପାରିବେ, ସିମ୍ପଲ୍ ସାର୍ଟ ଗୋଟେ ପିନ୍ଧିକି ଯାଇପାରିବେ, ଟାଏ ଗୋଟେ ପିନ୍ଧିକି ମଧ୍ୟ ଆପଣ ଯାଇପାରିବେ, କିମ୍ବା ବିନା ଟାଏରେ ମଧ୍ୟ ଏମିତି ବି ଆପଣ ଯାଇପାରିବେ। ଏଥିରେ କିଛି ରାଇଟ୍ ନୋ ରେଷ୍ଟ୍ରିକ୍ସନ୍ସ ଆମେ କହିବା, that is also. But ହଁ, you should wear formal shoe, ଯେଉଁଟାକି ଆମର ଲେସ୍ ବାଲା, ବିନା ଲେସ୍ ବାଲା ନାହିଁ, ଲେସ୍ ବାଲା ପିନ୍ଧିକି ଯିବେ। ଆଣ୍ଡ ହଁ, ତ ଇଏ ବଏଜ୍ ମାନଙ୍କ କଥା ମୁଁ କହିଲି, ଗର୍ଲସ ମାନଙ୍କ କଥା କହିବି। Here you can see ଦୁଇଟା ମୁଁ ଟୁ ଆସ୍ପିରାଣ୍ଟସ୍ ମାନଙ୍କର ଏଠି ଫଟୋଜ୍ ଦେଇଛି, those who ମତଲବ randomly I have collected the photo, ସେମିତି କିଛି ଇଣ୍ଟେନ୍ସନାଲି ମୁଁ କଲେକ୍ଟ କରିନି, ସୋ that ମୁଁ ଖାଲି ଦେଖେଇବା ପାଇଁ। ଇଏ ଦେଖନ୍ତୁ କେତେ ସୋବର, ବହୁତ ବଢ଼ିଆ ମ୍ୟାଡ଼ାମ୍ ଜଣକୁ ପିନ୍ଧିଛନ୍ତି, କେତେ sober, and it is but good looking ଆମେ କହିପାରିବା, ଏମିତି ନାହିଁ କି। ତ ଏଇଟା ମଧ୍ୟ ଆପଣ ଦେଖିପାରିବେ, ଇଏ ମଧ୍ୟ ଗୋଟେ ସୋବର କଲର୍ ରହିଛି। So this is how you can select the sarees like this, right? ତ it would be looking ଗୋଟେ ମ୍ୟାଚ୍ୟୁର ଲୁକ୍ ଦେବ ଆଣ୍ଡ ବୋଧେ ଡ୍ରେସ୍ରେ ମଧ୍ୟ ଯାଇପାରିବ, ଏମିତି ନାହିଁ କି ଡ୍ରେସ୍ ପିନ୍ଧିବା ବଟ୍ ମନା ନାହିଁ। ତ ଗର୍ଲସ ମାନେ ଯେଉଁମାନେ ରହିଛନ୍ତି ନା, ସେମାନେ ଡ୍ରେସ୍ ବି ପିନ୍ଧିପାରିବେ, ସେମାନେ ବଟ୍ ମାନେ ଶାଢ଼ୀ ମଧ୍ୟ ପିନ୍ଧିପାରିବେ, ସେଥିରେ କିଛି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ। But the point is that ଜଣେ କିଏ କେବେ ଶାଢ଼ୀ ପିନ୍ଧିନି, ସେ ସବୁବେଳେ ଡ୍ରେସ୍ ପିନ୍ଧି ପିନ୍ଧି ଆସିଛି, ବଟ୍ ଅଚାନକ ତାକୁ ଆମେ କହିବା କି ଶାଢ଼ୀ ପିନ୍ଧିକି ଆସନ୍ତୁ ମ୍ୟାଡ଼ାମ୍, ତ ତାକୁ ଅକୱାର୍ଡ଼ ଫିଲ୍ ହେବ। ବଟ୍ ହଁ, ଯିଏ ପିନ୍ଧୁଛନ୍ତି ବା ପିନ୍ଧିବାର ଆଦତ ଅଛି ଅକେଜନାଲି, ଆଜିକାଲି ତ ସମସ୍ତେ ପିନ୍ଧୁଛନ୍ତି, ୱେଡ଼ିଂ ବ୍ୟାଗ୍ରେ ଗଲେ ବି ତ ପିନ୍ଧୁଥିବେ। ତ if you are comfortable, ଯଦି ଆପଣ ଶାଢ଼ୀ ପିନ୍ଧିବାରେ comfortable, then come with the sari. If you are not comfortable with the sari, ଯଦି ଆପଣ ଡ୍ରେସ୍ ପିନ୍ଧିବାରେ କମ୍ଫର୍ଟେବଲ୍, ଦେନ୍ ଡ୍ରେସ୍ ପିନ୍ଧିକି ଆସନ୍ତୁ। ସେଥିରେ କିଛି ବି ମୋ ମତରେ you should not be bother about so much of the dressing, right? But ହଁ, ଗୋଟେ ନର୍ମାଲ ସୋବର ଲୁକ୍ ନେଇକି ଆମେ ଯିବା, that is at least ଆମେ we will have the good impressions on the board କି is having what sense of dressing sense should be there. It should be the sense should be what ଆମେ କହିବା humor sense must be there in the dressing sense, ଯୋଉଟା କି ମୁଁ ଦେଖିଲି ମ୍ୟାଡ଼ାମ୍ ଜଣକ କେମିତି ପିନ୍ଧିଛନ୍ତି ଦେଖିପାରିବେ, and you can try, right? You can try, ଯେମିତି ସେ ଟ୍ରାଏ କରୁଛନ୍ତି, ଦେନ୍ ତାପରେ ଆସୁଛନ୍ତି, ଆପଣ ଦେଖିପାରିବେ ଫାଷ୍ଟ ସେ ନିଜେ ଟ୍ରାଏ କଲେ ପିନ୍ଧିକି କି ହଁ ମୁଁ କେମିତି, how I am looking like, then ତାପରେ ସେ ଆସୁଛନ୍ତି। ଏଇଠି ଆପଣ ଦେଖିପାରିବେ ବହୁତ ବଢ଼ିଆ କଲର୍ ଚୁଜ୍ କରିଛନ୍ତି। So this is how the males and females dressing sense ଯୋଉଟା କୁହାଯାଏ କି ଫାଷ୍ଟ ଏଠି ବହୁତ ଜଣ ଲୋକ ଦିମାଗ ମତଲବ ପୁରା ଟେନସନ୍ ଥାନ୍ତି କି ୟାର which dress I should wear, which one I should not, like this, right? ତ I Hope କି ଇଏ ଦେଖିଲା ପରେ ତମମାନଙ୍କୁ ଯେଉଁଟାକି ମୁଁ ଡ୍ରେସିଂ ସେନ୍ସ କଥା ମୁଁ କହୁଥିଲି କି ଆମର ଯେଉଁ ଏକ ମିନିଟ୍, ଆମର ଯେଉଁ ଡ୍ରେସିଂସ୍ କ'ଣ ରହିବା ଦରକାର, ଆମର ଯେଉଁ ଡ୍ରେସ୍ କୋଡ଼୍ଟା କେଉଁ ଭଳିଆ ରହିବ, ମୁଁ ସେଇଟା ଡ୍ରେସ୍ କୋଡ଼୍ଟା ତୁମମାନଙ୍କୁ ସାୟଦ ଏଇ ଭିଡ଼ିଓ ଦ୍ୱାରା ମୁଁ ଦେଖେଇ ପାରିଛି। ବାକି ଯାହା ବି ତୁମମାନଙ୍କ ଚ୍ୟାଲେଞ୍ଜେସ୍ ରହିବ, ଷ୍ଟଡି ଆଇକ୍ୟୁରେ ଆମର ଯେଉଁ ପ୍ୟାନେଲ୍ ବସିବେ ନା, in the panel itself we will definitely guide you. ତ ଆମେ ଯେଉଁ ପ୍ୟାନେଲ୍ ବସିବ, ଆମେ ସେ ପ୍ୟାନେଲ୍ରେ ଆପଣମାନଙ୍କୁ ଗାଇଡ଼ କରିବୁ, right? And I will also guide you. ମୋର ମଧ୍ୟ ପର୍ସନାଲ୍ ଗାଇଡାନ୍ସ ମୁଁ ଆପଣମାନଙ୍କୁ ସେୟାର କରିବି, ମୋର ଯେଉଁ ଏକ୍ସପିରିଏନ୍ସ ଇଣ୍ଟରଭ୍ୟୁ ଲାଷ୍ଟ 4 ବର୍ଷ 5 ବର୍ଷର ଇଣ୍ଟରଭ୍ୟୁ ଯେଉଁ ପିଲାମାନଙ୍କର ମୁଁ ଇଣ୍ଟରଭ୍ୟୁ ନେଉଛି, I will definitely share it, right? ତ ଇଏ ରହିଛି ଡ୍ରେସିଂ ସେନ୍ସ ଉପରେ। ତ ଏମିତି ମୁଁ ଛୋଟ ଛୋଟ ଭିଡ଼ିଓସ୍ ଆଣିବି ଯେଉଁଟାକି ତୁମମାନଙ୍କୁ ଡେଫିନେଟଲି ହେଲ୍ପ କରିବ। Thank you everyone, keep watching Study. ହଁ, don't forget to what ଆମେ କହିବା ମତଲବ join the Study IQ interview guidance programs. ତ ଷ୍ଟଡି ଆଇକ୍ୟୁ ତରଫରୁ ଇଣ୍ଟରଭ୍ୟୁ ଗାଇଡେନ୍ସ ପ୍ରୋଗ୍ରାମ୍ସ ଦିଆଯାଉଛି, ରାଇଟ୍, ଯେଉଁଟାକି ଆପଣମାନେ ଫ୍ରିଲି ଆଭେଲ୍ କରିପାରିବେ। So join, it should be must join programs ମୁଁ କହିବି interview guidance programs. So join Study IQ interview guidance programs and I will be there. Thank you everyone.